ଜୟ ଜଗନ୍ନାଥ। ଆଉ ନୂଆ ଫେସବୁକ୍ ଆପଣମାନଙ୍କୁ welcome. ଆଜି ଏବେ ତ 2 ଦିନ, 2 ଦିନ, ଏଥରକ ଦୀପାବଳି 2 ଦିନ ପଡ଼ିଛି। ଯିବ ତିଥିକି ନେଇ ଦ୍ୱନ୍ଦ୍ୱ ଯୋଗୁଁ 2 ଦିନ ନେଇ ଦୀପାବଳି ପଡ଼ିଛି। କିଛି କାଲି କିଛି ପାଳନ କରିଥିଲେ, ଆଜି କିଛି ପାଳନ କରାଯିବ। ସେ ଅନୁସାରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଦୀପାବଳିରେ। ସମସ୍ତେ ଭଲରେ ରୁହନ୍ତୁ। ସମସ୍ତଙ୍କ ପାଇଁ ଦୀପାବଳିଟା ଭଲରେ ଭଲରେ ସମସ୍ତଙ୍କ ପାଇଁ କଟୁ, କାହାର କିଛି କ୍ଷୟକ୍ଷତି ନ ହେଉ। ବାଣ ଫୁଟେଇବା ସମସ୍ତେ ଦେଖି ଚାହିଁକି ଟିକେ ବାଣ ଫୁଟେଇବା। ଚାଲନ୍ତୁ ଯିବା। ଆମର ତ କାଲି ଦୀପାବଳି ଆମେ ପାଳନ କରିଦେଇଥିଲୁ। ଏବେ କ'ଣ କରିବା? କାଲି ଅରୁଆ ରାତି ଦିନ ସକାଳ ରାତିରେ ଅରୁଆ ଖାଇକି ବାଇ ଲାଗିଥିଲା। ଚାଲନ୍ତୁ ଯିବା, ସକାଳୁ ସକାଳୁ ଆଜି ଟିକେ ପଖାଳ ବାଡ଼େଇବା, ପଖାଳ ଖାଇବା। ତାପରେ ଦେଖିବା କ'ଣ ହେଉଛି। ବର୍ଷା ବି ଗାଇସ୍ ଆଜି ଷ୍ଟାର୍ଟ ହେଇଗଲାଣି। କାଲି ଦୀପାବଳି ଥିଲା, କାଲି କିନ୍ତୁ ଭଲ ଗୋଟେ ଫାଷ୍ଟ ସେକେଣ୍ଡ, ଏବେ ସେକେଣ୍ଡ ଦୀପାବଳିରେ ଦେଖନ୍ତୁ ବର୍ଷା କେତେ ଜୋରେ ପକାଉଛି। ଦେଖନ୍ତୁ ବର୍ଷା କେତେ ଜୋରେ ହେଉଛି। ବର୍ଷା ସକାଳୁ ବର୍ଷା ପକେଇଲାଣି। ଆଜି କ'ଣ ଏମିତି ପାଗଟା ଦେଖା କେଜାଣି। ଆଜି ବି ଦୀପାବଳି କ'ଣ ଅଛି 4ଟା ଦିନ 4ଟା ଯାଏଁକେ, ତାପରେ ଦୀପାବଳି ନାହିଁ। ଦେଖାଯାଉ କ'ଣ ହେଉଛି। ଆଜି ବି କିଛି ଲୋକ ପାଳନ କରିବେ ଦୀପାବଳି। କାଳୀ ପୂଜା ଆରମ୍ଭ ହେଇଗଲାଣି। ପଖାଳ ସବୁ ଆଜି କ'ଣ ବଢ଼ିଆ ଆଇଟମଟା ଦେଖନ୍ତୁ। ପଖାଳ ଭାତକୁ ଦରସକା ଆଳୁ, ଟମାଟୋ, ବାଇଗଣ ବଡ଼ି ଦରସକା ହେଇଛି। ଲୁଣ, ଲଙ୍କା, ରସୁଣ ଟିକେ ଚକଟିକି ମିକ୍ସଚର ଟିକେ ପକେଇକି ପାଗ କରିକି ଖାଇବା। ନାଙ୍ଗା ଖାଦ୍ୟ ଇଏ। ସକାଳ ଖାଦ୍ୟ ଆଜି ପଖାଳକୁ ଆଳୁ ଦରସକା। ଏବେ ପାଗ ହେଇଗଲା। ଦେଖନ୍ତୁ, ଇଏ ବି ଯାଉଛି ବାହାରି ସ୍କୁଲ। ଇଏ ବି ଦରସକା ପାଗ ଖାଇ ସ୍କୁଲ ବାହାରିଛି, ଯିବ ଭାରି ସ୍କୁଲ ଖାଇକି ଯିବ ଭାରି ସେ। ଆମର ବି ପାଗ ହେଇଗଲା, ଦରସକା ପାଗକୁ ପଖାଳ ଖାଇଦେବା। ଦଶ ପାଗ ହେଇଛି। ସନ୍ଧ୍ୟାବେଳ ହେଇଗଲାଣି। ବାହାରିଛି ଯାଉଛି ଟିକେ ବିଲ ଆଡ଼େ। ବନ୍ୟଜନ୍ତୁ ବାରହା ଆସିକି ଟିକେ ଧାନ ଫାନ ଘାଣ୍ଟା ଘାଣ୍ଟି କରୁଛନ୍ତି, ନଷ୍ଟ କରୁଛନ୍ତି। ଧାନ ପାଚିବା ଟାଇମ୍ ପାଚିଗଲାଣି ଅଧା ଅଧି। ଚାଲନ୍ତୁ ଯିବା ସେଠି, କିଛିଟା ବାଣ ଫୁଟିଆ ହେବ ସେ ଜନ୍ତୁଙ୍କ ପାଇଁ, ବନ୍ୟଜନ୍ତୁଙ୍କ ପାଇଁ। ଚାଲନ୍ତୁ ଯିବା ସେଠି ଟିକେ କ'ଣ ଅଛି କ'ଣ ନାହିଁ। ଗାଇସ୍, ଆସିକି ବିଲରେ ପୁରା ଚାରିଆଡ଼େ ଅନ୍ଧାର, କୁହୁଡ଼ା ବି ଆଇଲାଣି ହେରି। ବାରହା ଯୋଗୁଁ ଆଇଛୁ। ବାରହା ବନ୍ୟଜନ୍ତୁ ଆସିକି ପୁରା ଧାନ ଫାନ ଘାଣ୍ଟିକି ସତ୍ୟାନାଶ କରୁଛନ୍ତି। କ'ଣ କରାଯିବ? ଧାନ 15 20 ଦିନ, 15 ଦିନ ଗଲେ କଟା ହେଇଯିବ। ଏ ବର୍ଷା ବି ପକାଉଛି, ଧାନ କାଟିବାକୁ ଭୟ ଲାଗୁଛି ସବୁ। କ'ଣ କରିବୁ? ଦେଖନ୍ତୁ ଚାରିଆଡ଼େ ଅନ୍ଧାର। ଅନ୍ଧାର ମଝିରେ ଆଇଛନ୍ତି ବାବା ହେରିକା ସମସ୍ତେ ଆଇଛୁ ବାରହାଙ୍କୁ ଜଗିବାକୁ। ଆଉଛନ୍ତି, ତାର ଫାର ଛିଣ୍ଡେଇକି ପୁରା ସତ୍ୟାନାଶ କରୁଛନ୍ତି ବାଣ ଫାଣ। ଆକାଶ ଛତା ଛାଡ଼ିଲି, ଆକାଶ ଦୀପ। ଗାଇସ୍, ବାରହା ଆସିଛନ୍ତି ସେପଟକୁ। ସାଦା ହିନ୍ ଟର୍ଚ ନେଇକି ସେ ବାରହା ଆଇଲେଣି ସେପଟୁ। ଦେଖନ୍ତୁ, ଟର୍ଚ ଜଣେ ମାରୁଛନ୍ତି ବାରହା ଯୋଗୁ। ଦେଖିବେ, ବନ୍ଦ କରୁଛନ୍ତି ଟର୍ଚ ଟିକେ। ସେଟା ବାରହା ଆଇଛନ୍ତି ନା, ଗହଳି ଚାଲିଛି। କଣ କରାଯିବ ଗାଇସ୍? ପୁରା କୁହୁଡ଼ା ପ୍ରବଳ ପଡ଼ିଲାଣି। ଟର୍ଚ ବି ବେଶୀ ଦୂର ମାଇଲେ ଯାଉନି, ଅଳ୍ପ ବାଟ ଯାଉଛି। ସେ ଟର୍ଚଟା 2 କିଲୋମିଟର ପଡ଼ିବ, କିନ୍ତୁ ଅଳ୍ପ ବାଟ ଯାଉଛି କୁହୁଡ଼ା ଯୋଗୁଁ। ଦେଖାଯାଉ, ବାରହା ଆସିଲେଣି ବୋଲି ହୋ ହେଉଥିଲା, ଯାଇଥିଲି, କରିହେଉନି ଭିଡ଼ିଓ। କ'ଣ କରାଯିବ? ଦେଖନ୍ତୁ କୁହୁଡ଼ା କେତେ ଜୋର, ଲାଇଟ୍ ସେଠି ଯାଉଛି। କୁହୁଡ଼ା କେତେ ଜୋର ଦେଖନ୍ତୁ। ରାତିରେ ଆଜି କେତେବେଳକୁ ଯାଉଛୁ, କେତେବେଳକୁ ଯାଉଛୁ ଆଜି କହିହେବନି। ସିଆଡ଼ୁ ଦେଖନ୍ତୁ ଗୋଟେ ଲାଇଟ୍ ମାରୁଛନ୍ତି। ଦେଖନ୍ତୁ। କ'ଣ କରିବା? ଆଜି ରାତିରେ ଏଇଠି କେତେ ରହିବାକୁ ଟିକେ ପଡ଼ିବ ବାରହାଙ୍କ ଯୋଗୁଁ। ଧାନ ତ ଧାନ ଫାନ ନଷ୍ଟ କରିଦେଉଛନ୍ତି ଘାଣ୍ଟିକି। କ'ଣ କରାଯିବ ଆଉ? ବାରହାଙ୍କ ଯୋଗୁଁ ପୁରା ହଇରାଣ। ଏଠି ଧାନ ପାଚିଗଲାଣି, ପାଖାପାଖି ହେଇଗଲାଣି କଟାକଟି କରିବାକୁ। ବର୍ଷା ବି ହେଉଛି ତୁହାକୁ ତୁହା ବର୍ଷା। ଆଜି ଦିନ ଆଗରେ ବର୍ଷା ହେଇଛି, ପ୍ରବଳ ବର୍ଷା ହେଇଛି ଆଜି ବି। କ'ଣ କରାଯିବ? ଧାନ ନଷ୍ଟ ହେଇଯିବ। ବର୍ଷା ଚାଲିଛି। ଆଜି 2ଟା ବେଳକୁ, 2ଟା ବେଳକୁ ବର୍ଷା ଛାଡ଼ିଛି ଆଜି। କିନ୍ତୁ ବର୍ଷା ହେଲେ ତ ଧାନ କାଟି ହେବନି ନା। ଧାନ ଭଲ ଧାନ ଏଇ ବର୍ଷ ସମସ୍ତଙ୍କର ବି ଭଲ ଧାନ ହେଇଛି। କ'ଣ କରାଯିବ? କିଛି କରିହେଉନି। ଏ ବାରହା ଏମିତି ଘାଣ୍ଟୁଛନ୍ତି, ବାରହା ଘାଣ୍ଟୁଛନ୍ତି। ଏଠି ବର୍ଷା ହେଉଛି, କାଟି ହେଉନି କିଛି। କାଟିଦେଲେ ହଇରାଣ, ବର୍ଷା ହେଇଗଲେ ଆଉ ଅସୁବିଧା, ପାଣି ହେଇଗଲେ। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଉ ଟିକେ, ଆଉ ଘଣ୍ଟେ 2 ଘଣ୍ଟା, 2 ଘଣ୍ଟା ରହିକି ଯିବା। କେତେଟା ଟାଇମ୍ ହେଲାଣି ଦେଖି ଦେଖନ୍ତୁ, କେତେଟା ଟାଇମ୍ ହେଲାଣି ଘଣ୍ଟାରେ। 7:30 ବାଜିବ, 7:25, 7:25 ହେଇଛି ବର୍ତ୍ତମାନ। ଗଲାବେଳକୁ ସେଇ ଯାହା ହେଲେ 9ଟା 10ଟା ବେଳକୁ ଯିବୁ। ବାରହାଙ୍କ ଯୋଗୁଁ ବାହାର ତ ଆଉଛନ୍ତି, କ'ଣ କରାଯିବ? କିଛି ଜଗିବାକୁ ପଡ଼ିବ। ପେଟକୁ ଗଣ୍ଡେ ଖାଇବାକୁ ହେଲେ କଷ୍ଟ କରିବାକୁ ପଡ଼ିବ, କ'ଣ କରାଯିବ? ହଉ, ଚାଲନ୍ତୁ ଦେଖିବା କେତେବେଳକୁ ଯିବା, କ'ଣ କରିବା। ସେ ଟର୍ଚ ମାରି ମାରୁଛନ୍ତି, ଯିଏ ତାଙ୍କୁ କ'ଣ ପାଇଁ ମାରୁଛନ୍ତି ଦେଖିବା ସିଆଡ଼େ। ଗାଇସ୍, ଏବେ ଘରକୁ ଯିବୁ, ହେଲାଣି 9ଟା। ଦେଖନ୍ତୁ କେମିତି ଧୂଆଁ ବାହାରୁଛି ଏଠି। କୁହୁଡ଼ା ଯେ ପୁରା ସଫିସିଏଣ୍ଟ କୁହୁଡ଼ା, ପୁରା ଚାରିଆଡ଼େ ଆଗ ପଡ଼ିଗଲାଣି କୁହୁଡ଼ା। ଏଇ ଦେଖନ୍ତୁ, କେତେ ଜୋରେ କୁହୁଡ଼ା ପଡ଼ିଛି। କୁହୁଡ଼ାରେ କୁହୁଡ଼ା, ପ୍ରବଳ କୁହୁଡ଼ା। ଯିବା ଭାରି, ବାରହା ଫାରା ଆସୁନାହାନ୍ତି, ଗହଳି ଗହଳି କଲୁ ବୋଲି ବାରହା ସବୁ ସେପଟ ଭାଙ୍ଗିଗଲେ। ଏବେ ଯାଉଛୁ। ଦେଖନ୍ତୁ କେଡ଼େ ଜୋରେ କାହାକୁ କୁହୁଡ଼ା ପଡ଼ିଛି ଯେ ଓଦା ହେଇଯାଇଛି ଗାଡ଼ି ପୁରା। କୁହୁଡ଼ା ପ୍ରବଳ। ବିଲରୁ ଆସିକି ନା ଖିଆ ଧୁଆ ବି ରହିଛି ଖାଇବାକୁ। ଆଜି ମାଛ, ବିଲ ଦେଶୀ ମାଛ ହବନି, ପଖାଳ ଭାତ ପୁଣି ମାଡ଼ ହେବ। ଆଉ ସକାଳେ ଖିଆଥିଲା ପଖାଳ, ପୁଣି ରାତିରେ ପଖାଳ। ଖିଆପିଆ ସରିଲା। ବିଲରୁ ମାଛ ଆସିଥିଲା, ଦେଶୀ ମାଛକୁ ପଖାଳ, ଦେଶୀ ମାଛ ଭଜା ପଖାଳ ବାଡ଼ିଆ ହେଇଗଲା। ପେଟ ପୁରା ଶାନ୍ତି। ସେ ସବୁ ଟେଷ୍ଟ ଦେଶୀ ମାଛ କାହାକୁ ପସନ୍ଦ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଗାଇସ୍। ଆଜିର ଭିଡ଼ିଓଟି ଗାଇସ୍, ବିଲରେ ତ ଗଲୁ, ବାର ଫାର ଆଇଲା ବେଳକୁ କୁହୁଡ଼ା ବାଟ ଯାକ ପୁରା କୁହୁଡ଼ା ଏତିକି, ପୁରା ପ୍ରବଳ କୁହୁଡ଼ା, ପ୍ରବଳ ପ୍ରବଳ କୁହୁଡ଼ା ଆଜି ପଡ଼ିଛି। ଆଶା କରୁଛି ଆଜି ଗାଇସ୍, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଶା କରୁଛି ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ବ୍ଲଗ୍ରେ।